ଫାଇନାଲି ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ ଆଇଟମ୍ ଗର୍ଲ ନିଶା ମହାରଣା। ଭିଡ଼ିଓରେ ଦେଖିପାରୁଥିବେ ଯେ ସେହି ଫିଲ୍ମରେ ଗୋଟିଏ ଆଇଟମ୍ ଗୀତ ଅଛି, ଯାହାର ଟାଇଟଲ୍ ହେଲା ଟୋକା ବୁଢ଼ା ସମସ୍ତେ କୁହନ୍ତି ମୁଁ ସେକ୍ସି ସନି ଲିଓନି, ଯାହାକୁ ଗାଇଛନ୍ତି ସମ୍ବଲପୁରୀ ଏବଂ ଓଡ଼ିଆ ଫେମସ୍ ସିଙ୍ଗର ସଞ୍ଜୁ ମହାନ୍ତି। ଅପକମିଂ ସାଇକୋ ଥ୍ରିଲର ମୁଭି ଜଲ୍ଲାଦର ଗୀତର ସୁଟିଂ ଚାଲିଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ପ୍ରସନ୍ନ କୁମାର ଏବଂ ପ୍ରଡ୍ୟୁସର ଅଛନ୍ତି ଅଶୋକ ନାୟକ। ଫିଲ୍ମର ଗୀତଟିକୁ ଗାଇଛନ୍ତି ସଞ୍ଜୁ ମହାନ୍ତି, ଯିଏକି ଅନେକ ସମ୍ବଲପୁରୀ ତଥା ଓଡ଼ିଆ ଗୀତରେ ନିଜର ଟ୍ୟାଲେଣ୍ଟ ଦେଖାଇ ସାରିଛନ୍ତି। ଏଥର ସଞ୍ଜୁ ମହାନ୍ତିଙ୍କର ଦମଦାର ଗୀତ ସହ ନିଶା ମହାରଣାଙ୍କର ଦେଶୀ ଡାନ୍ସ ସହ ହଟ୍ ଲୁକ୍ର ଜଲୱା ଘାଇଲା କରିବ ଦର୍ଶକମାନଙ୍କୁ। ଆଗକୁ ଆସୁଛି ମୁଭି ଜଲ୍ଲାଦ। ଡ୍ରାମା ପାର୍ଟର ସୁଟିଂ କମ୍ପ୍ଲିଟ୍ ହୋଇସାରିଛି, କିନ୍ତୁ ଏଥିରେ ଗୋଟିଏ ଆଇଟମ୍ ଗୀତ ଅଛି, ଯାହାର ମେକିଂ ଆପଣମାନେ ବର୍ତ୍ତମାନ ଭିଡ଼ିଓଟିରେ ଦେଖିପାରୁଥିବେ। ଏହି ଗୀତଟିର ସୁଟିଂ ହେଇସାରିଲା ପରେ ଆଗକୁ ଏହି ଫିଲ୍ମଟି ରିଲିଜ୍ ହେବ। ଗୋଟିଏ ସାଇକୋ କିଲର ଉପରେ ମୁଭିଟି ଆଧାରିତ ହେଇଛି। ଲିଡ୍ କାଷ୍ଟରେ ଅଛନ୍ତି ପ୍ରେମ, ଶୁଭଶ୍ରୀ ଏବଂ ଦେବୀ ଦତ୍ତ। ବହୁତ ଦିନ ପରେ ଓଲିଉଡ ଫିଲ୍ମରେ ଆମେ ସଞ୍ଜୁ ମହାନ୍ତିଙ୍କର ଗୀତ ଶୁଣିବାକୁ ପାଇବୁ। ପୁଣି ଏଥିରେ ଡାନ୍ସ ଆଇଟମ୍ ନମ୍ବରରେ ଅଛନ୍ତି ଫେମସ୍ ଓଡ଼ିଆ ଆଇଟମ୍ ଗର୍ଲ ନିଶା ମହାରଣା। ତାହେଲେ ଚାଲନ୍ତୁ ଦେଖିବା ଏହି ଗୀତଟିର ସୁଟିଂ କେମିତି ଚାଲିଛି। ତାହେଲେ ଆପଣମାନଙ୍କୁ ଏହି ମେକିଂଟି କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।